ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ପରି ଆଜି ମଧ୍ୟ ପ୍ରଭୁଙ୍କର ବାକ୍ୟରୁ ଧ୍ୟାନ କରିବା। ଆଉ ଆଜିର ଧ୍ୟାନର ଅଂଶ ହେଉଛି ଦାନିଏଲ 2 ଅଧ୍ୟାୟ 31 ପଦରୁ 49 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ହେଉଛନ୍ତି ସର୍ବଶ୍ରେଷ୍ଠ ରାଜା। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ଆମ୍ଭେମାନେ ପାଠ କରିବା। ଆଉ ଆଜିର ଶାସ୍ତ୍ରାଂଶ ପାଠ କରିବା ସମୟରେ ଯଦି ଆପଣମାନଙ୍କ ପାଖରେ ଆପଣଙ୍କର ବାଇବଲ ଥାଏ, ଖୋଲନ୍ତୁ, ମୋ ସହିତ ଆମ୍ଭେମାନେ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ହେ ମହାରାଜ, ଆପଣ ଦେଖୁ ଦେଖୁ ଏକ ପ୍ରକାଣ୍ତ ପ୍ରତିମା ଦେଖିଲେ। ଅତି ବିକ୍ରମୀ ଓ ଅତିଶୟ ତେଜବିଶିଷ୍ଟ ସେହି ପ୍ରତିମା ଆପଣଙ୍କ ସମ୍ମୁଖରେ ଠିଆ ହେଲା ଓ ତହିଁର ଦୃଶ୍ୟ ଭୟଙ୍କର ଥିଲା। ସେହି ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ, ତାହାର ଉଦର ଓ ଜଙ୍ଘ ପିତ୍ତଳମୟ, ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହ, କିଛି ମୃତ୍ତିକାମୟ ଥିଲା। ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଚ୍ଛେଦିତ ଏକ ପ୍ରସ୍ତର ସେହି ପ୍ରତିମାର ଲୌହ ଓ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା। ଏଥିରେ ଲୌହ, ମୃତ୍ତିକା, ପିତ୍ତଳ, ରୂପା ଓ ସୁନା ଏକ ସଙ୍ଗରେ ଖଣ୍ଡ ଖଣ୍ଡ ହୋଇ ଭଙ୍ଗାଗଲା ଆଉ ଗ୍ରୀଷ୍ମକାଳୀନ ନଳାର ତୁଷ ପରି ହେଲା। ଆଉ ବାୟୁ ସେଗୁଡ଼ିକୁ ଉଡ଼ାଇ ନେଇଗଲା ଓ ସେସବୁର ପାଇଁ ଆଉ ସ୍ଥାନ ମିଳିଲା ନାହିଁ। ସେହି ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର, ତାହା ବଢ଼ି ଏକ ମହାପର୍ବତ ହେଲା ଆଉ ସମୁଦାୟ ପୃଥିବୀକି ପରିପୂର୍ଣ୍ଣ କଲା। ସ୍ୱପ୍ନଟି ଏହି। ଏବେ ଆମ୍ଭେମାନେ ମହାରାଜାଙ୍କ ଛାମୁରେ ତହିଁର ଅର୍ଥ ଜଣାଇବୁ। ହେ ମହାରାଜ, ଆପଣ ରାଜାଧିରାଜ। ସ୍ୱର୍ଗସ୍ଥ ପରମେଶ୍ୱର ଆପଣଙ୍କୁ ରାଜ୍ୟ, ପରାକ୍ରମ, କ୍ଷମତା ଓ ମହିମା ଦେଇଅଛନ୍ତି। ଆଉ ଯେକୌଣସି ସ୍ଥାନରେ ମନୁଷ୍ୟ ସନ୍ତାନଗଣ ବାସ କରନ୍ତି, ସେ ସ୍ଥାନସ୍ଥ ଭୂଚର ପଶୁଗଣ ଓ ଆକାଶର ପକ୍ଷୀଗଣକୁ ସେ ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି ଓ ସେହି ସକଳର ଉପରେ ଆପଣଙ୍କୁ କର୍ତ୍ତୃତ୍ୱ ଦେଇଅଛନ୍ତି। ଆପଣ ହିଁ ସେହି ସୁବର୍ଣ୍ଣମୟ ମସ୍ତକ ଅଟନ୍ତି। ପୁଣି ଆପଣଙ୍କ ଉତ୍ତାରେ ଆପଣଙ୍କ ଠାରୁ ନ୍ୟୁନ ଆଉ ଗୋଟିଏ ରାଜ୍ୟ ଉଠିବ ଓ ତହିଁ ଉତ୍ତାରେ ପିତ୍ତଳମୟ ତୃତୀୟ ଏକ ରାଜ୍ୟ ଉଠିବ। ତାହା ସମୁଦାୟ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବ। ପୁଣି ଚତୁର୍ଥ ରାଜ୍ୟ ଲୌହ ତୁଲ୍ୟ ଦୃଢ଼ ହେବ, କାରଣ ଲୌହ ଯେପରି ସକଳ ଦ୍ରବ୍ୟ ଖଣ୍ଡ ଖଣ୍ଡ କରି ଆୟତ୍ତ କରେ ଓ ଲୌହ ଯେପରି ଏହି ସବୁକୁ ଚୂର୍ଣ୍ଣ କରେ, ସେପରି ସେହି ରାଜ୍ୟ ଖଣ୍ଡ ଖଣ୍ଡ କରି ଭାଙ୍ଗି ସବୁ ଚୂର୍ଣ୍ଣ କରିବ। ଆହୁରି ଆପଣ ଯେପରି ଦେଖିଲେ ଯେ ପାଦ ଓ ପାଦର ଅଙ୍ଗୁଳି କିଛି କୁମ୍ଭକାରର ମୃତ୍ତିକାମୟ ଓ କିଛି ଲୌହମୟ ଥିଲା, ସେପରି ସେ ରାଜ୍ୟ ବିଭକ୍ତ ରାଜ୍ୟ ହେବ। ମାତ୍ର ତହିଁରେ ଲୌହର ଦୃଢ଼ତା ରହିବ, କାରଣ କର୍ଦ୍ଦମରେ ଲୌହ ମିଶ୍ରିତ ଥିବାର ଆପଣ ଦେଖିଲେ। ପୁଣି ପାଦର ଅଙ୍ଗୁଳି ସବୁ ଯେପରି କିଛି ଲୌହମୟ ଓ କିଛି ମୃତ୍ତିକାମୟ ଥିଲା, ସେପରି ରାଜ୍ୟର ଏକାଂଶ ଦୃଢ଼ ଓ ଏକାଂଶ ଭଗ୍ନ ହେବ। ଆଉ ଆପଣ ଯେପରି କର୍ଦ୍ଦମ ସଙ୍ଗରେ ଲୌହ ମିଶ୍ରିତ ଥିବାର ଦେଖିଲେ, ସେପରି ସେମାନେ ମନୁଷ୍ୟମାନଙ୍କ ବଂଶ ସଙ୍ଗେ ଆପେ ମିଶ୍ରିତ ହେବେ। ମାତ୍ର ଲୌହ ଯେପରି ମୃତ୍ତିକାରେ ମିଶ୍ରିତ ହୁଏ ନାହିଁ, ତଦ୍ରୂପ ସେମାନେ ପରସ୍ପର ସଂଲଗ୍ନ ରହିବେ ନାହିଁ। ପୁଣି ସେହି ରାଜଗଣର ସମୟରେ ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ। ତାହା କଦାଚ ବିନଷ୍ଟ ହେବ ନାହିଁ, କିମ୍ବା ତହିଁର ଆଧିପତ୍ୟ ଅନ୍ୟ ଗୋଷ୍ଠୀର ହସ୍ତରେ ଛଡ଼ାଯିବ ନାହିଁ। ମାତ୍ର ତାହା ଏହିସବୁ ରାଜ୍ୟକୁ ଖଣ୍ଡ ଖଣ୍ଡ ଓ ନଷ୍ଟ କରି ଆପେ ଚିରସ୍ଥାୟୀ ହେବ। କାରଣ ପର୍ବତରୁ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ଯେ ସେହି ଲୌହ, ପିତ୍ତଳ, ମୃତ୍ତିକା, ରୂପା ଓ ସୁନାକୁ ଚୂର୍ଣ୍ଣ କଲା, ଏହା ଆପଣ ଦେଖିଲେ। ଯାହା ଏଥି ଉତ୍ତାରେ ଘଟିବ, ତାହା ମହାନ ପରମେଶ୍ୱର ମହାରାଜାଙ୍କୁ ଜ୍ଞାତ କରାଇଅଛନ୍ତି। ପୁଣି ଏହି ସ୍ୱପ୍ନ ନିଶ୍ଚିତ ଓ ତହିଁର ଅର୍ଥ ସତ୍ୟ। ସେତେବେଳେ ରାଜା ନବୂଖଦନିତ୍ସର ମୁହଁ ମାଡ଼ି ପଡ଼ି ଦାନିଏଲଙ୍କୁ ପ୍ରଣାମ କଲା ଓ ଲୋକମାନେ ଯେପରି ତାହାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଓ ସୁଗନ୍ଧି ଧୂପ ଉତ୍ସର୍ଗ କରିବେ, ଏହା ଆଜ୍ଞା କଲା। ରାଜା ଦାନିଏଲଙ୍କୁ ଉତ୍ତର କରି କହିଲା, ତୁମ୍ଭେ ଏହି ନିଗୂଢ଼ କଥା ପ୍ରକାଶ କରିବାକୁ ସମର୍ଥ ହୋଇଅଛ। ଏଥିପାଇଁ ନିଶ୍ଚୟ ତୁମ୍ଭର ପରମେଶ୍ୱର ଈଶ୍ୱରଗଣର ଈଶ୍ୱର ଓ ରାଜାଗଣର ପ୍ରଭୁ ଓ ନିଗୂଢ଼ ବିଷୟମାନର ପ୍ରକାଶକ ଅଟନ୍ତି। ତହୁଁ ରାଜା ଦାନିଏଲଙ୍କୁ ମହାନ କରି ଅନେକ ବହୁମୂଲ୍ୟ ଉପହାର ଦେଲା, ଆଉ ବାବିଲର ସମୁଦାୟ ପ୍ରଦେଶ ଉପରେ କର୍ତ୍ତୃତ୍ୱ ପଦ ଦେଇ ବାବିଲସ୍ଥ ଯାବତୀୟ ବିଦ୍ୱାନ ଲୋକମାନଙ୍କ ଉପରେ ତାହାଙ୍କୁ ପ୍ରଧାନ ଅଧିପତି କଲା। ପୁଣି ଦାନିଏଲ ରାଜା ନିକଟରେ ନିବେଦନ କରନ୍ତେ ରାଜା ଶଦ୍ରକ, ମୈଶକ ଓ ଅବେଦନଗୋଙ୍କୁ ବାବିଲ ପ୍ରଦେଶରେ କାର୍ଯ୍ୟରେ ନିଯୁକ୍ତ କଲା। ମାତ୍ର ଦାନିଏଲ ରାଜଦ୍ୱାରରେ ରହିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦାନିଏଲ ରାଜା ନବୂଖଦନିତ୍ସରଙ୍କ ସ୍ୱପ୍ନର ଅର୍ଥ ପ୍ରକାଶ କଲେ। ପ୍ରତିମାର ସ୍ୱର୍ଣ୍ଣମୟ ମସ୍ତକ ସ୍ୱୟଂ ରାଜା ନବୂଖଦନିତ୍ସରଙ୍କୁ ସୂଚିତ କରୁଥିଲା। ବାବିଲନ ଠାରୁ କ୍ଷୁଦ୍ର ରାଜ୍ୟଗୁଡ଼ିକ ତାଙ୍କ ଉପରେ ଅଧିକାର କରିବେ ଏବଂ ପରିଶେଷରେ ଈଶ୍ୱର ମନୁଷ୍ୟମାନଙ୍କ ଦ୍ୱାରା ସ୍ଥାପିତ ରାଜ୍ୟଗୁଡ଼ିକୁ ବିନଷ୍ଟ କରି ତାହାଙ୍କର ଅନନ୍ତକାଳୀନ ରାଜ୍ୟ ସ୍ଥାପନ କରିବେ। ଦାନିଏଲ ରାଜାଙ୍କର ସ୍ୱପ୍ନର ବିଷୟବସ୍ତୁକୁ ବ୍ୟାଖ୍ୟା କଲା ଉତ୍ତାରେ ରାଜା ଦାନିଏଲଙ୍କୁ ପ୍ରଣାମ କଲେ, ତାଙ୍କୁ ଅନେକ ଉପହାର ଦେଲେ ଓ ସମଗ୍ର ବାବିଲୋନ ଉପରେ ତାହାଙ୍କୁ ଶାସନକର୍ତ୍ତା ଓ ଯାବତୀୟ ବିଦ୍ୱାନ ଲୋକମାନଙ୍କ ଉପରେ ତାହାଙ୍କୁ ପ୍ରଧାନ ଅଧିପତି ଭାବରେ ନିଯୁକ୍ତ କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 34 ପୁଣି 44ରୁ 45 ପଦ ଅନୁସାରେ ଈଶ୍ୱର ଜଗତର ସମସ୍ତ ରାଜ୍ୟଗୁଡ଼ିକୁ ବିନଷ୍ଟ କରି ତାଙ୍କରି ରାଜ୍ୟକୁ ସ୍ଥାପନ କରିବେ। ମନୁଷ୍ୟମାନଙ୍କ ହସ୍ତ ଦ୍ୱାରା ସ୍ଥାପିତ ରାଜ୍ୟଗୁଡ଼ିକ ମୁହୂର୍ତ୍ତକ ମଧ୍ୟରେ ଉଭେଇଯିବ, ମାତ୍ର ଈଶ୍ୱରଙ୍କ ରାଜ୍ୟ, ଯାହା ଦାନିଏଲଙ୍କ ସ୍ୱପ୍ନର ଅର୍ଥ ଅନୁସାରେ ଅହସ୍ତଚ୍ଛେଦିତ ପ୍ରସ୍ତର, ତାହା ଚିରସ୍ଥାୟୀ ହେବ। ଯଦି ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ରାଜ୍ୟର ଲୋକ ହୋଇଅଛୁ, ତେବେ ଉଭେଇ ଯିବାକୁ ଥିବା ରାଜ୍ୟ ମଧ୍ୟରେ ଆମ ଜୀବନର ମୂଳକୁ ସ୍ଥାପନ ନ କରୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହାକୁ ଶିଖିବା, ଆପଣା ଆପଣା ଜୀବନରେ ପ୍ରୟୋଗ କରିବା, ପୁଣି ପ୍ରଭୁଙ୍କର ଗୌରବ କରୁ କରୁ ତାଙ୍କରି ପାଇଁ ବଞ୍ଚିବା। 46ରୁ 49 ପଦ ଅନୁସାରେ ରାଜା ନବୂଖଦନିତ୍ସର ଦାନିଏଲଙ୍କୁ ପ୍ରଣାମ କରି ଈଶ୍ୱରଙ୍କୁ ପ୍ରଶଂସା କଲେ। ରାଜା ଯିଏ ବିଜାତି ପ୍ରତିମା ଗୁଡ଼ିକର ସେବା କରୁଥିଲେ, ସେ ଈଶ୍ୱରଙ୍କ ସେବା କରୁଥିବା ତାହାଙ୍କ ଦାସଙ୍କୁ ପ୍ରଣାମ କଲେ ଏବଂ ଈଶ୍ୱରଙ୍କ ମହାନତାକୁ ସ୍ୱୀକାର କଲେ। ଆମ୍ଭେମାନେ ଦାନିଏଲଙ୍କ ସଦୃଶ୍ୟ ବିଶ୍ୱାସର ଜୀବନଯାପନ କରୁଅଛୁ କି, ଯିଏ ଈଶ୍ୱରଙ୍କ ଶକ୍ତି ନିମନ୍ତେ ତାଙ୍କୁ ଗୌରବ ଦେବା ପାଇଁ ଅନ୍ୟମାନଙ୍କୁ ଅନୁପ୍ରାଣିତ କଲେ? ଯେତେବେଳେ ଆମ୍ଭେମାନେ ଈଶ୍ୱରଙ୍କଠାରେ ନିର୍ଭର କରୁ, ଈଶ୍ୱରଙ୍କଠାରେ ଭରସା କରୁ, ପୁଣି ଈଶ୍ୱରଙ୍କ ଉପରେ ନିର୍ଭର କରି ଆପଣା ଜୀବନକୁ ତାଙ୍କରି ବାକ୍ୟ ଅନୁସାରେ ଚଲାଉ, ସେତେବେଳେ ଈଶ୍ୱର ଆମ୍ଭମାନଙ୍କୁ ମଧ୍ୟ ଉନ୍ନତ କରନ୍ତି, ସମ୍ମାନିତ କରନ୍ତି, ପୁଣି ଆମ୍ଭମାନଙ୍କର ଉତ୍ସର୍ଗକୁ ସେ ଆଦର କରନ୍ତି। ତେଣୁ ଆସୁ ଆମ୍ଭେମାନେ ଦାନିଏଲଙ୍କ ଭଳି ଜୀବନ ବଞ୍ଚୁ, ପୁଣି ଈଶ୍ୱରଙ୍କ ଗୌରବ ଆମ ଦେଶର ଲୋକମାନଙ୍କ ନିକଟରେ ପ୍ରକାଶ କରୁ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ଗୌରବ ଆଉ ତୁମରି ପ୍ରଶଂସା କରୁଅଛି। ପ୍ରଭୁ, ଏହି ଜାଗତିକ କ୍ଷଣସ୍ଥାୟୀ ରାଜ୍ୟ ଉପରେ ନିର୍ଭର ଭରସା ନ କରି ତୁମରି ଅନନ୍ତକାଳୀନ ରାଜ୍ୟ ପାଇଁ ଆଶା ଆଉ ଭରସା ରଖିବା ନିମନ୍ତେ ଆମ୍ଭ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।